ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ ସ୍ଥାନୀୟ ଟାଉନ ହଲଠାରେ 18ତମ ସର୍ବଭାରତୀୟ ବହୁଭାଷୀ ନାଟକ ଏବଂ ନୃତ୍ୟ ମହୋତ୍ସବ ଗତକାଲି ପଞ୍ଚମ ସନ୍ଧ୍ୟାରେ କୋଲକାତାର ତିଲଜୋଲା କଳ୍ପନ ନାଟ୍ୟ ଗୋଷ୍ଠୀର ବେଙ୍ଗଲୀ ନାଟକ ଏକାକୀ 13 ଦିନଲିପି ମଞ୍ଚସ୍ଥ ହୋଇଥିଲା। ଅନୁଷ୍ଠାନ ସଭାପତି ଅଶୋକ ନନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନ ସମ୍ପାଦକ ସୁଜିତ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଜନ୍ମେଜୟ ନାୟକ ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠାନ ଉପସଭାପତି ପ୍ରକାଶ ଚନ୍ଦ୍ର ଦେବତା ଧନ୍ୟବାଦ ଦେଇଥିଲେ। ଏହାପରେ କୋଲକାତାର ତିଲଜୋଲା କଳ୍ପନ ନାଟ୍ୟଗୋଷ୍ଠୀର ଦେବେଶ ଠାକୁରଙ୍କ ରଚିତ ଏବଂ କଳ୍ପନା ବରୁଆଙ୍କ ନିର୍ଦ୍ଦେଶିତ ବେଙ୍ଗଲୀ ନାଟକ ଏକାକୀ 13 ଦିନଲିପି ନାଟକ ମଞ୍ଚସ୍ଥ ହୋଇଥିଲା। ନାଟକର କଥାବସ୍ତୁ ଅନୁସାରେ ମହାଭାରତର ନାରୀମାନଙ୍କ ଉପରେ ବିଷୟରେ ଆଧାରିତ ଏବଂ ତାଙ୍କ ଉପରେ କୃଷ୍ଣଙ୍କର ପ୍ରଭାବ ସମ୍ପର୍କରେ ନାଟକ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଭଗବାନ ଶ୍ରୀକୃଷ୍ଣ ଯିଏକି ତାଙ୍କର ମୃତ୍ୟୁକୁ ଜଣେ ଶିକାରୀ ଦ୍ୱାରା କରାଇଥିଲେ ଏବଂ ପ୍ରମାଣ କରିଛନ୍ତି ଯେ କର୍ମଫଳର ସୂତ୍ର ସମସ୍ତଙ୍କ ପାଇଁ ସମାନ ବୋଲି ନାଟକ ମାଧ୍ୟମରେ ଏକ ଭିନ୍ନ ଶୈଳୀରେ କଳାକାରମାନେ ନାଟକ ପ୍ରଦର୍ଶିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଚିତ୍ତରଞ୍ଜନ ଦାସ, ବଂଶୀଧର ସାହୁ, ଶିବାଶୀ ଜାଙ୍କର, ରାକେଶ ଶତପଥୀ, ଶ୍ରବଣ ନାୟକ ସମେତ ଅନୁଷ୍ଠାନ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଦେବଗଡ଼ ଶିବାଶୀ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।
তীব্র হয়ে যাচ্ছে গান্ধার, চেদি, অঙ্গ, বিদর্ভ, পাঞ্চাল।
পাণ্ডবের বধূ হইয়া বড় অনাথিনী, ভিক্ষালয়ে বাঁচিব কি পুত্র জননী?
অপ্রসঙ্গ হতং তত্র পিতৃণ পুত্রেণ ভ্রাতৃণ পতিন বা দুর্ভিক্ষ।
অভিলাষ, আমার গর্ভস্থ সন্তান হস্তিনাপুরের ভবিষ্যৎ ভবিষ্যৎ রাজা। পিতা আমার হয়ে করেছিলেন। অতটুকু বালকের বিবাহ হল। আমি হলাম অন্তঃসত্ত্বা, আর সেই বালককে কোন অভিজ্ঞানে পাঠানো হলো চক্রব্যূহে?
କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦେବତା ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
করেছিলেন। অতটুকু বালকের বিবাহ হল। আমি হলাম অন্তঃসত্ত্বা, আর সেই বালককে কোন অভিজ্ঞানে পাঠানো হলো চক্রব্যূহে?
ଜଗଦାନନ୍ଦକନ୍ଦାୟ ପ୍ରଣତାନନ୍ଦରଶ୍ମି ସଂସାଦୟାଡ ତସ୍ମୈ।
18ତମ ସର୍ବଭାରତୀୟ ବହୁଭାଷୀ ନାଟକ ଓ ନୃତ୍ୟ ପ୍ରତିଯୋଗିତା ଦେବଗଡ଼।